580 ବର୍ଷ ପରେ ଆଜି ଚଳିତ ଶତାବ୍ଦୀର ଦୀର୍ଘତମ ଆଂଶିକ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣର କୌଣସି ପ୍ରଭାବ ରାଜ୍ୟ କିମ୍ବା ଦେଶରେ ପଡ଼ିବ ନାହିଁ। ତେବେ ପୂର୍ବ ଭାରତର କିଛି ଅଞ୍ଚଳରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ସୂଚନା ଦେଇଛନ୍ତି। ଭାରତୀୟ ସମୟ ଅନୁସାରେ ଦିନ 12ଟା 48 ମିନିଟ୍ରେ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 4ଟା 17 ମିନିଟ୍ରେ ଶେଷ ହେବ। ଏହି ସମୟରେ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରିବ। ଖାଲି ଆଖିରେ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ନାହିଁ।
ଆସନ୍ତା ନଭେମ୍ବର ମାସ ଦିନ ସଂଗଠିତ ହେବାକୁ ଯାଉଛି ଚଳିତ ଶତାବ୍ଦୀର ସବୁଠାରୁ ଦୀର୍ଘତମ ଆଂଶିକ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ଦୁଇ ପ୍ରକାର ହୋଇଥାଏ, ଗୋଟିଏ ହେଉଛି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଏବଂ ଅନ୍ୟଟି ଆଂଶିକ ଚନ୍ଦ୍ରଗ୍ରହଣ। ଆଉ ଗୋଟିଏ ତୃତୀୟ ପ୍ରକାର ଚନ୍ଦ୍ରଗ୍ରହଣ ହୋଇଛି, ଯାହାକୁ ଆମେ ଉପଛାୟା ଜନିତ ଚନ୍ଦ୍ରଗ୍ରହଣ ବୋଲି କହିଥାଉ। ଆପଣମାନେ ଜାଣନ୍ତି, ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଗୋଟିଏ ସରଳ ରେଖାରେ ଆସିଥାନ୍ତି ଏବଂ ପୃଥିବୀ ସୂର୍ଯ୍ୟ ଚନ୍ଦ୍ର ମଝିରେ ରହିଥାଏ, ସୂର୍ଯ୍ୟରୁ ଆସୁଥିବା ଆଲୋକ ଗୋଟିଏ ଛାଇ ସୃଷ୍ଟି କରିଥାଏ ଏବଂ ସେଇ ଛାଇଟି ଯେତେବେଳେ ଚନ୍ଦ୍ର ଉପରେ ପଡ଼ିଥାଏ, ସେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ। ତ ଏଇଭଳି ଗୋଟିଏ ଘଟଣା ଘଟିବାକୁ ଯାଉଛି ଆସନ୍ତା 19 ତାରିଖ ନଭେମ୍ବର ଦିନ, ଯେତେବେଳେ କି ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିବ। କିନ୍ତୁ ସେଇଟା ଆମର ଭାରତୀୟ ସମୟ ଦିନ 11ଟା 32 ମିନିଟ୍ ଆରମ୍ଭ ହେବ, ଯେତେବେଳେ ଆମର ପୃଥିବୀର ଉପଛାୟା ଚନ୍ଦ୍ର ଉପରେ ପଡ଼ିବ। ଛାୟା ଦୁଇ ପ୍ରକାର ହୋଇଥାଏ, ଗୋଟିଏ ଗାଢ଼ କଳା ରଙ୍ଗର, ଯାହାକୁ ଆମେ ଛାୟା କହିଥାଉ, ଆଉ ଗୋଟେ ଛାଇ ହୋଇଥାଏ ଯେଉଁଟାକୁ ଉପଛାୟା କହିଥାଉ, ଯେଉଁଟାକି ଫିକା କଳା ରଙ୍ଗର, ଯେଉଁଟାକୁ ଆମେ ଖାଲି ଆଖିରେ ଦେଖିପାରିନଥାଉ। ତ ଏଇ ଉପଛାୟାରେ ଚନ୍ଦ୍ର ପ୍ରବେଶ କରିବ ଦିନ 11ଟା 32 ମିନିଟ୍ରେ ଏବଂ ଧୀରେ ଧୀରେ ଆଗକୁ ବଢ଼ି ପ୍ରାୟ 12ଟା 48 ମିନିଟ୍ ବେଳକୁ ଚନ୍ଦ୍ର ଛାୟା ଭିତରେ ପ୍ରବେଶ କରିବ, ପୃଥିବୀର ଛାୟା ଭିତରେ। ତ ଛାୟାକୁ ଆମେ ଚନ୍ଦ୍ରପୃଷ୍ଠରେ ଖାଲି ଆଖିରେ ଦେଖିପାରିବା, କିନ୍ତୁ ଉପଛାୟାକୁ ଦେଖିବା ପାଇଁକା ଆମକୁ ଦୂରବୀକ୍ଷଣ ଯନ୍ତ୍ର ବ୍ୟବହାର କରିବାକୁ ପଡ଼ିବ। ଆଉ ଏଇ ଯେଉଁ ଚନ୍ଦ୍ରଗ୍ରହଣର ସର୍ବାଧିକ ହେବ 97.42, 2ଟା 32 ମିନିଟ୍ ସମୟରେ, ଦିନ 2ଟା 32 ମିନିଟ୍ ସମୟରେ। ତାପରେ ଧୀରେ ଧୀରେ ପ୍ରାୟ 4ଟା 17 ମିନିଟ୍ ସମୟ ବେଳକୁ ଚନ୍ଦ୍ର ଛାୟାରୁ ବାହାରିଯିବ ଏବଂ ଚନ୍ଦ୍ର ଉପଛାୟାରୁ 5ଟା 33 ମିନିଟ୍ ସମୟରେ ବାହାରିଯିବ।